ଆକ୍ଚୁଆଲି ଏଗୁଡ଼ା ସବୁ ଯାହା ଡିସ୍ପୋଜାଲ୍ ଆଇଟମ୍ ଗୁଡ଼ାକ ଥିଲା, ମାନେ ଆଫ୍ଟର ଡିସ୍ପୋଜାଲ୍ ଆମେ ତାକୁ କେଉଁଠି ହେଲେ ମଧ୍ୟ ଡିସ୍ପୋଜ୍ କରିବା ପାଇଁ ବା ନିଆଁ ଜାଳିକି ଡିସ୍ପୋଜ୍ ହଉ ଯାହା କିଛି, ଏ ଭିତରେ ଥିଲା ସବୁ କାର୍ଟୁନ୍ ଗୁଡ଼ାକ, କାର୍ଟୁନ୍, ତାପରେ ପ୍ଲାଷ୍ଟିକ୍ ୱେର୍ କିଛି ଥିଲା, ଆଉ ଭଙ୍ଗା ରୁଜା ଟେବୁଲ୍ ଚେୟାର ଥିଲା, ସେତିକି ହିଁ ଥିଲା ସେ ଭିତରେ। ପ୍ଲାଷ୍ଟିକ୍ ଚଳିଲା, ଡ୍ୟୁ ଟୁ କିଛି ସର୍ଟସର୍କିଟ ଦ୍ୱାରା ଏଇଟା ଏମିତି ଘଟିଲା।
କେତେ ସମୟ କ'ଣ ଅଗ୍ନିକାଣ୍ଡ କେମିତି ମାନେ?
ମାନେ ସଙ୍ଗେ ସଙ୍ଗେ ଆମେ ଯେତେବେଳେ କଲ୍ କଲୁ, ସେ ୱିଦିନ୍ 5 to 10 minutes ଭିତରେ ସେମାନେ ଆସିକି ଏଇଠି ଆମର କଣ୍ଟ୍ରୋଲ କରିଦେଲେ। ଆମର ଫାୟାର ଅଫିସର ଯିଏ ଥିଲା ଫାୟାର ଷ୍ଟେସନ ଏଇ ଚନ୍ଦ୍ରଶେଖରପୁରରୁ, ସେ ଆସିକିରି ଫାୟାରଟାକୁ ଏକ୍ସଟିଙ୍ଗୁଇସ୍ କଲେ।
କେବଳ ଏଇ ରୁମ୍ ନା ଆଉ
ନାଇଁ, କେବଳ ଏଇ ରୁମ୍ଟା ହିଁ ଅଳ୍ପ ମାତ୍ରାରେ ସେ ଇଏ ହେଇଥିଲା। ସେ within 1.5 to 2 hours ଭିତରେ କିଛି ସେମିତି କିଛି ୟୁଜ୍ ଜିନିଷ ସେମିତି କିଛି ନଥିଲା, କାହାର ବି କ୍ଷତି ହେଇନି। ଯାହା ବି ଇନଷ୍ଟ୍ରୁମେଣ୍ଟ ଫିନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ ଇନଷ୍ଟ୍ରୁମେଣ୍ଟ କିଛି ନଥିଲା, ସବୁ ଗୁଡ଼ା ୱେଷ୍ଟେଜ୍ ଜିନିଷ ଆମେ ରଖିଥିଲୁ, ତାକୁ ଡିସ୍ପୋଜ୍ କରିବା ପାଇଁ ରଖା ହେଇଥିଲା। ପ୍ଲାଷ୍ଟିକ୍ ୱେର୍ ଗୁଡ଼ାକ ଥିଲା, ସେଇଥି ଯୋଗୁଁ ନିଆଁଟା ଟିକେ ଧରିଲା। ଆଜ୍ଞା, ଇଞ୍ଜୁରି କୌଣସି ଲୋକର ଇଞ୍ଜୁରି କିଛି ହେଇନି, କ୍ଷତି ବି ହେଇନି।